ନିଟ୍ ବିବାଦକୁ ନେଇ ସଂସଦର ଉଭୟ ଗୃହରେ ଝଡ଼। ଏ ପ୍ରସଙ୍ଗରେ ଚର୍ଚ୍ଚା ଓ ଆଲୋଚନା ଦାବି କରି ବିରୋଧୀଙ୍କ ହଟ୍ଟଗୋଳ ପରେ ଗୃହ ମୁଲତବୀ। ଗୃହ ବାରମ୍ବାର ମୁଲତବୀ ପରେ ଲୋକସଭାକୁ ଜୁଲାଇ ୧ ତାରିଖ ଯାଏଁ ମୁଲତବୀ ଘୋଷଣା କରିଥିଲେ ବାଚସ୍ପତି। ଆଜି ଲୋକସଭାରେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କ ଏ ପ୍ରସଙ୍ଗ ଉଠାଇ ସରକାର ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ଦୃଷ୍ଟିରେ ରଖି ପ୍ରସଙ୍ଗକୁ ଗମ୍ଭୀରତାର ସହ ନେବାକୁ ଅପିଲ କରିଥିଲେ। ତେବେ ରାହୁଲ ସଂସଦରେ କହୁଥିବା ବେଳେ ତାଙ୍କ ମାଇକ୍ ସୁଇଚ୍କୁ ଅଫ୍ କରାଯାଇଥିବା ଅଭିଯୋଗ ହୋଇଛି।
माइक मैं बंद नहीं करता हूं, पूर्व में भी आपको व्यवस्था दी थी, यहां कोई बटन नहीं दबाया।
ଏହାକୁ ନେଇ ଆଜି ଲୋକସଭାରେ ପ୍ରବଳ ହଟ୍ଟଗୋଳ ଦେଖିବାକୁ ମିଳିଥିଲା।
सर, माइक तो दे दीजिए।
ସେପଟେ ରାଜ୍ୟସଭାରେ ମଧ୍ୟ ନିଟ୍ ପ୍ରସଙ୍ଗରେ ସୃଷ୍ଟି ହୋଇଥିଲା ସରଗରମ ସ୍ଥିତି। ରାଜ୍ୟସଭାରେ ବିରୋଧୀ ଦଳ ନେତା ମଲ୍ଲିକାର୍ଜୁନ ଖଡ଼ଗେ ଏ ପ୍ରସଙ୍ଗ ଉଠାଇ ସରକାରଙ୍କୁ ଟାର୍ଗେଟ କରିଥିଲେ। ଏହି ସମୟରେ ସେ ଗୃହର ମଧ୍ୟଭାଗକୁ ଆସିଯାଇଥିଲେ, ଯାହାକୁ ନେଇ ରାଜ୍ୟସଭା ଅଧ୍ୟକ୍ଷ କ୍ଷୁବ୍ଧ ହେବା ସହ ଖଡ଼ଗେଙ୍କ ଭଳି ବରିଷ୍ଠ ସଦସ୍ୟଙ୍କ ଏଭଳି ଆଚରଣକୁ ନିନ୍ଦା କରିଥିଲେ। ସେପଟେ ନିଟ୍ ପ୍ରସଙ୍ଗକୁ ନେଇ ସଂସଦ ବାହାରେ ମଧ୍ୟ ପ୍ରବଳ ନାରାବାଜି କରିଥିଲେ ବିରୋଧୀ ସଦସ୍ୟ। ବିଶେଷ କରି ରାହୁଲଙ୍କ ମାଇକ୍ ଅଫ୍ କରିବାକୁ ଶସ୍ତା ରାଜନୀତି କହିଥିଲେ ବିରୋଧୀ ସାଂସଦ। ଅନ୍ୟପଟେ ଏ ପ୍ରସଙ୍ଗରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ତାଙ୍କ ପ୍ରତିକ୍ରିୟା ରଖି କହିଛନ୍ତି, ନିଟ୍ ପ୍ରସଙ୍ଗରେ ସରକାରଙ୍କ ଆଭିମୁଖ୍ୟ ସ୍ପଷ୍ଟ।
राष्ट्रपति अभिभाषण
ଆମେ ନା ଚର୍ଚ୍ଚାରୁ ପଛରୁ ହଟିବୁ ନା ଦୋଷୀଙ୍କୁ ଛାଡ଼ିବୁ।
हिंदुस्तान के जो स्टूडेंट्स हैं उनको हम जॉइंट मैसेज देना चाहते थे।
हाँ दें आप,
सुनिए सुनिए, जॉइंट मैसेज देना चाहते थे ऑपोजिशन और सरकार के साइड से कि इस मुद्दे को हम जरूरी मानते हैं और इसीलिए हमने सोचा था कि आज स्टूडेंट्स की रिस्पेक्ट करने के लिए हम नीट पर डिस्कशन करें,
ठीक है, आप व्यवस्था दे देंगे,
डेडिकेटेड डिस्कशन। अब बात यह है कि दो फोर्सेस हैं, एक तरफ।
ठीक है।
जब राष्ट्रपति जी ने खुद परीक्षा को उल्लेख किया है, आप उसको धन्यवाद प्रस्ताव में बोलते हुए आप आपकी मत रखो, आपको जो कहना है, जो आलोचना करना है, जो सुझाव देना है रखो। हम तो प्रारंभिक दिनों से कहते हैं कि हमारी दायित्व, सरकार की दायित्व देश की नौजवानों के प्रति है, देश के विद्यार्थियों के प्रति है। हम सारा विषय स्पष्टता के साथ आप लोगों के माध्यम से देश के सामने रखे हैं।